Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଜିନିଷର ରିଭ୍ୟୁ ନେଇକି ଆସିଛି। ତ ଆପଣମାନେ ତ ଜାଣିଥିବେ, ମୁଁ ସବୁବେଳେ ନ୍ୟାଚୁରାଲ ଜିନିଷକୁ ବହୁତ ହି ବ୍ୟବହାର କରିଥାଏ ଆଉ ଆପଣମାନଙ୍କ ସହିତ ବି ସେୟାର କରିଥାଏ। ଆଉ କିଛି ଦିନ ପୂର୍ବରୁ ଦେଖିଥିବେ, ମୁଁ ଗୋଟେ ନ୍ୟାଚୁରାଲ ଫେସ୍ ୱାଶ୍ ଆପଣଙ୍କ ସହିତ ସେୟାର କରିଥିଲି ଘରେ ବନେଇକି, ଯେଉଁମାନେ ୟୁଜ୍ କରିପାରିବେ। ସେଥିରେ ମୁଁ ବହୁତ ସାରା ଜିନିଷ ନେଇକି ମାନେ ବ୍ୟବହାର କରିଥିଲି। ତ ବହୁତ ସାରା ଭଉଣୀ ଯେହେତୁ ୱାର୍କିଂ ଅଛନ୍ତି, ବହୁତ ସାରା ଭଉଣୀ ଯେମିତି କଲେଜ ଯାଉଛନ୍ତି ଆଉ ଛୋଟ ଛୋଟ ଟିନ୍ ଏଜ୍ର ଝିଅମାନେ ଅଛନ୍ତି, ତ ସମସ୍ତେ ସେଇଟା ବନେଇକି ଲଗେଇବା ସହଜ ହୋଇପାରୁନି। ଆଉ ଗୋଟେ ମୁଁ କିଛି ଦିନ ପୂର୍ବରୁ ବି ଗୋଟେ ବଢ଼ିଆ ଫେସ୍ ୱାଶ୍ର ରିଭ୍ୟୁ ମଧ୍ୟ ଦେଇଥିଲି, ଆପଣ ସେଇଟା ମଧ୍ୟ ଦେଖିପାରିବେ। ତ ଆଜି ଗୋଟେ ମୁଁ ବହୁତ ହି ବଢ଼ିଆ ଫେସ୍ ୱାଶ୍ର ରିଭ୍ୟୁ ନେଇକି ଆସିଛି, ଯେଉଁଟାକି ମୋତେ ବହୁତ ହି ପସନ୍ଦ ଆସିଲା। ଆଉ ବହୁତ ସାରା ଭଉଣୀ ଯେଉଁମାନେ ମୋତେ କମେଣ୍ଟ କରିଥିଲେ, ନିହାତି ଭାବେ କମେଣ୍ଟ କରନ୍ତୁ ସେମାନେ। ତ ସେମାନେ କହିଥିଲେ, ଟିନ୍ ଏଜ୍ର ଝିଅମାନଙ୍କ ପାଇଁ କିଛି କୁହନ୍ତୁ, ଯେଉଁମାନେ ଡେଲି ବାହାରକୁ ଯାଉଛନ୍ତି, ଟ୍ୟାନ୍ ହେଉଛି ସେମାନଙ୍କ ବଡି, କି ଯେଉଁମାନେ ଅଫିସ୍ ଯାଉଛନ୍ତି ସେମାନଙ୍କ ବଡି ବି ବହୁତ ହି ଟ୍ୟାନ୍ ରହୁଛି, ତ ସେମାନଙ୍କ ପାଇଁ କିଛି ଗୋଟେ ବହୁତ ହି ବଢ଼ିଆ ଫେସ୍ ୱାଶ୍ ଆମ ସହିତ ସେୟାର କରନ୍ତୁ। ତ ସେଇଟା ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ସେଇଟା ହେଉଛି ନ୍ୟୁଡ୍ର ଗୋଟେ ବହୁତ ହି ବଢ଼ିଆ ଫେସ୍ ୱାଶ୍, ଯେଉଁଟାକି ମୁଁ ଏବେ ଟ୍ରାଏ କରୁଛି, ତ ମୋତେ ବହୁତ ପସନ୍ଦ ଆସିଲା। ଆଉ ଏଇଟା ହେଉଛି ନ୍ୟୁଡ୍ର ସ୍କିନ୍ ବ୍ରାଇଟନିଂ ଟ୍ୟାନ୍ ରିମୁଭାଲ ଫେସ୍ ୱାଶ୍, ଯେଉଁଟାକି ଆସିଥାଏ କେଶର, ହଳଦୀ ଆଉ ଚନ୍ଦନ ସାଙ୍ଗରେ, ବହୁତ ବଢ଼ିଆ ହେଇଥାଏ। ତ ଆ ବିଷୟରେ ମୁଁ ପୁରା ଡିଟେଲ୍ସ କହିଦେଉଛି, ତାପରେ ଆପଣ ଆକୁ ଭଲ ଭାବରେ ଜାଣିପାରିବେ ଏଥିରେ କ'ଣ ଅଛି କ'ଣ ନାହିଁ ଆଉ ଏଇଟା ଆପଣ ବାଏ କରିବେ କି ନାହିଁ। ତ ଏଇଟା ମୁଁ ପୁରା ଆପଣଙ୍କୁ ଡିଟେଲ୍ସ ସେୟାର କରିଦେଉଛି, ତ ଆପଣ ଭଲ ଭାବରେ ବୁଝିପାରିବେ। ତାହେଲେ ଚାଲନ୍ତୁ, ଆକୁ ମୁଁ ପାଖରୁ ଦେଖେଇ ଦେଉଛି ଆଉ ବିଷୟରେ ପୁରା ଡିଟେଲ୍ସ ଆପଣଙ୍କ ସହିତ ସେୟାର କରୁଛି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ନ୍ୟୁଡ୍ର ସ୍କିନ୍ ବ୍ରାଇଟନିଂ ଟ୍ୟାନ୍ ରିମୁଭାଲ ଫେସ୍ ୱାଶ୍, ଯେଉଁଟାକି କେଶର, ହଳଦୀ, ଚନ୍ଦନ ସାଙ୍ଗରେ ଆସିଥାଏ। ଏଇଟା ଲଗେଇଲା ଫଳରେ ସ୍କିନ୍କୁ ଏଇଟା ଇଲୁମିନେଟ୍ କରେ ଆଉ ଆପଣଙ୍କର ସନ୍ ଟ୍ୟାନ୍କୁ ଫେଡ୍ କରିବାରେ ବହୁତ ହି ସାହାଯ୍ୟ କରିଥାଏ। ଯେହେତୁ ଏଥିରେ କେଶର ଅଛି, କେଶର ଆମ ସ୍କିନ୍କୁ ଲାଇଟର କରେ, ରିମୁଭ୍ କରେ ଟ୍ୟାନିଂକୁ ଆଉ ବ୍ରଣ ଦାଗ, କଳା ଦାଗକୁ ମଧ୍ୟ ଠିକ୍ କରିଥାଏ। ହଳଦୀରେ ଥାଏ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ଆଉ ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର ହେଇକି ଥାଏ ହଳଦୀ, ଯାହା ଆମ ସ୍କିନ୍କୁ ବ୍ରାଇଟର କରେ ଆଉ ବ୍ରଣ ଆସିବାକୁ ଦିଏନି। ଆଉ ଚନ୍ଦନ ଯେଉଁ ରହିଛି ଏଥିରେ, ସେଇଟା ହେଲ୍ପ କରେ ଆମର, ଇମ୍ପ୍ରୁଭ୍ କରେ ଆମର ସ୍କିନ୍ ଟୋନ୍କୁ ଆଉ ଆମର ସ୍କିନ୍ର ଇଲାଷ୍ଟିସିଟିକୁ ମେଣ୍ଟେନ୍ କରିକି ରଖେ ଆଉ ରିଡ୍ୟୁସ୍ କରିଥାଏ ପିଗମେଣ୍ଟେସନକୁ, ଯେଉଁଟାକି ବହୁତ ଭଲ ହେଇଥାଏ। ଏହା ଛଡ଼ା ଏଥିରେ ଆହୁରି ବଢ଼ିଆ ବଢ଼ିଆ ଜିନିଷ ରହିଛି, ଯେମିତିକି glycerin, aloe vera juice, turmeric oil, sandalwood oil ଆଉ ସଫ୍ରନ୍ ଏକ୍ସଟ୍ରାକ୍ଟ ରହିଛି। ଆଉ ଏଥିରେ ରହିଛି ଲିକୋରାଇସ୍ ଏକ୍ସଟ୍ରା ଆଉ ମଲବେରୀ। ଆପଣମାନେ ତ ଜାଣିଛନ୍ତି, ସଫ୍ରନ୍, ଲିକୋରାଇସ୍ ଆଉ ମଲବେରୀ ଏଗୁଡ଼ା ସବୁ ଆମର ସ୍କିନ୍କୁ ଲାଇଟର ଆଉ ବ୍ରାଇଟର କରିବାରେ ସାହାଯ୍ୟ କରିଥାଏ, ଆମର ଟ୍ୟାନ୍କୁ ଦୂର କରିବାରେ ସାହାଯ୍ୟ କରିଥାଏ। ଆଲୋଭେରା ଜୁସ୍ ଆମର ସ୍କିନ୍କୁ ସ୍ମୁଥ୍ ବନେଇବାରେ ସାହାଯ୍ୟ କରିଥାଏ। ଟର୍ମେରିକ୍ ଅଏଲ୍ ଆମର ସ୍କିନ୍ରେ ବ୍ରଣର ସମସ୍ୟା ହେବାକୁ ଦେଇନଥାଏ। ଯେହେତୁ ଶୀତ ଦିନ ଚାଲିଛି, ଏଥିରେ ଗ୍ଲିସେରିନ୍ ରହିଛି ଆଉ ଗ୍ଲିସେରିନ୍ ଆମ ସ୍କିନ୍କୁ ଜମା ବି ଡ୍ରାଏ କରିବାକୁ ଦେଇନଥାଏ। ତ ଏଥିରେ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ରହିଛି ଆଉ ଏଇଟା ଆପଣ ଦିନକୁ ଦୁଇଥର ୟୁଜ୍ କରିପାରିବେ। ଆଉ ଆପଣଙ୍କୁ ଏଇଟା 70 ml ପ୍ରଡ଼କ୍ଟକୁ ପଡ଼ିଯିବ ₹189, ଯେଉଁଟାକି ଆମର ଏକ୍ସପାୟାରିଂ ଆଉ ମ୍ୟାନୁଫ୍ୟାକ୍ଚର ଭିତରେ 3 ବର୍ଷର ଗ୍ୟାପ୍ ରହିବ। ଯଦି ଆପଣ ଚାହୁଁଛନ୍ତି, ଆପଣ ଆଣିକି ଆରାମସେ ଟ୍ରାଏ ଗୋଟେ କରନ୍ତୁ। ମୁଁ କହିବି, ଯେହେତୁ 70 mlର ପ୍ରଡ଼କ୍ଟ ମୁଁ ନେଇଥିଲି, ତ ବହୁତ ବଢ଼ିଆ ରହିଲା। 189 ବହୁତ ଅଫୋର୍ଡେବଲ୍ ବି ଅଛି, ତ ଆପଣ ୟୁଜ୍ କରିପାରିବେ। ଆଉ ଏଥିରେ ଆପଣଙ୍କୁ ବହୁତ ବଢ଼ିଆ ପ୍ୟାକେଜିଂ ମିଳିଯିବ, ଯେଉଁଟାକି ଆପଣ ଟ୍ରାଭେଲରେ ବି ମଧ୍ୟ ୟୁଜ୍ କରିପାରିବେ। ଜମା ଭିତରେ ବାହାରିବାର ଚାନ୍ସେସ୍ ନାହିଁ, ଯେହେତୁ ନର୍ମାଲ ଆମର ଟ୍ୟୁବ୍ ପ୍ୟାକେଜିଂରେ ଆସିଥାଏ, ତ ଜମା ବି ଖରାପ ହେବନି। ଆଉ ଏଇ ନ୍ୟୁଡ୍ର ଯେଉଁ ସ୍କିନ୍ ବ୍ରାଇଟନିଂ ଟ୍ୟାନ୍ ରିମୁଭାଲ ଫେସ୍ ୱାଶ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ତ ଆପଣ ଯାଇକି ଆରାମସେ ଆମାଜନ୍, ଫ୍ଲିପକାର୍ଟରୁ ବାଏ କରିପାରିବେ। ଆଉ ସେଠି ମଧ୍ୟ ଆପଣଙ୍କୁ ବହୁତ ବଢ଼ିଆ ଡିସକାଉଣ୍ଟରେ ବି ମିଳିଯିବ, ତ ଆପଣ ନେଇପାରିବେ। ତ ବହୁତ ବଢ଼ିଆ ଫେସ୍ ୱାଶ୍, ମୋତେ ତ ଏଇଟା ବହୁତ ପସନ୍ଦ ଆସିଲା। ତ ଏଇ ଫେସ୍ ୱାଶ୍ଟି ମୋତେ ବହୁତ ପସନ୍ଦ ଆସିଲା ଆଉ ଏଇଟା ବହୁତ ହି ନ୍ୟାଚୁରାଲ ପ୍ରଡକ୍ଟରେ ତିଆରି। ଆଉ ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ ଆପଣମାନଙ୍କୁ ନ୍ୟାଚୁରାଲ ଜିନିଷ ହିଁ କହିଥାଏ, ଯେଉଁଥିରେ କେମିକାଲ ବେଶୀ ନଥିବ, ବେଶୀ କ'ଣ ଟୋଟାଲି ନଥିବ, ମୁଁ ସେଇ ଜିନିଷ ହିଁ ଆପଣଙ୍କୁ କହିଥାଏ। ଆଗରୁ ବି ମୋ ଚ୍ୟାନେଲ୍ ଯାଇକି ଦେଖନ୍ତୁ, ମୁଁ ଯେକୌଣସି ବି ରିଭ୍ୟୁ ଦେଇଛି ଆପଣଙ୍କୁ, ସବୁ କେମିକାଲ ଫ୍ରି ହିଁ ହେଇଥାଏ ଆଉ ଭଲ ବ୍ରାଣ୍ଡର ହିଁ ମୁଁ ଆପଣଙ୍କୁ ସଜେଷ୍ଟ କରେ। ତ ଆଉ ସବୁବେଳେ କହିଥାଏ, ଛୋଟ ପ୍ୟାକେଜିଂ ଆପଣ ପ୍ରଥମେ ନିଅନ୍ତୁ, ତାକୁ ଟ୍ରାଏ କରନ୍ତୁ। ନିହାତି ଆପଣ ଯଦି ଭଲ ଲାଗିଲା, ତାହେଲେ ଆଗକୁ ଆଣିକି ଟ୍ରାଏ କରିପାରିବେ। ତାହେଲେ କେମିତି ଲାଗିଲା ମୋର ଛୋଟ ଅନେଷ୍ଟ ରିଭ୍ୟୁଟି, ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିବେ, ଆପଣଙ୍କର ମତାମତ ଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଗୋଟେ ଦେବେ, ସେୟାର କରିବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିବାକୁ ଭୁଲିବେନି, ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।